ଦେଖନ୍ତୁ, ବିଭିନ୍ନ ଜାଗାରେ ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଗୋଟେ ବିପର୍ଯ୍ୟସ୍ତ ସ୍ଥିତିରେ ଅଛି। ଆଜି ଦିନରେ ଆପଣଙ୍କର 108 ଆମ୍ବୁଲାନ୍ସ ବିଭିନ୍ନ ଜାଗାରେ କେଉଁଠି ତେଲ ସରିଯାଉଛି, କେଉଁଠି ଚକା କାମ କରୁନାହିଁ, କେଉଁଠି ଷ୍ଟାଫ୍ ଚଲେଇ ପାରୁନାହାନ୍ତି, କେଉଁଠି ଓଭରୱାର୍କଡ ଅଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। କାଲି ଯେଉଁ ଘଟଣାଟି ଘଟିଲା ତୁମୁଡ଼ିବନ୍ଧରେ, ଯେଉଁଠି ସାପ କାମୁଡ଼ାରେ ଜଣେ ମାଆଙ୍କୁ ନେଇକିରି ଯିବାକୁ ପଡ଼ିଲା ତାଙ୍କ ଝିଅକୁ, କିନ୍ତୁ ଦୁଃଖର କଥା, ଯେତେବେଳେ ହସ୍ପିଟାଲରେ ଯାଇ ପହଞ୍ଚନ୍ତି, ତା ଠିକ୍ ପରେ ପରେ ମାଟି ତା ଜୀବନ ହାରି ବସିଲେ। ଖାଲି ଆମେ କହିବାର ଅଛି ଯେ ଅନେକ ଥର ଆମେ ଆଗରୁ ଶୁଣୁଥିଲେ ଆମ୍ବୁଲାନ୍ସ ବିଷୟରେ, ସେତେବେଳର ବିରୋଧୀ ଦଳ, ବର୍ତ୍ତମାନର ଯିଏ ଶାସନର ବାଗଡୋର ଧରିଛନ୍ତି, ଯେ ଏଇଟା ହେଉଛି, ସେଇଟା ହେଉନାହିଁ। କିନ୍ତୁ କାଲିର ଯେଉଁ ଦୁଃଖ ଯଦି ଏବେକାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ, ଏବେକାର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଜିନିଷ। ମୁଁ କେବଳ ଏତିକି କହିବି ଯେ ତାଙ୍କ ଝିଅର ଅନେକ ସାହସ ଥିଲା। ସିଏ କିଛି ଜିନିଷକୁ ଅପେକ୍ଷା ନ କରିକି ପିଠିରେ ବୋହିକିରି ଯେଉଁ ନେଇକି ଗଲେ, ତାର ଏକମାତ୍ର କାରଣ ଯେ 108ର ଯେଉଁ ପର୍ପସ୍ ସେଠି ଫେଲ୍ ମାରିଛି, ଯେହେତୁ ପହଞ୍ଚି ପାରିଲା ନାହିଁ। ଆଜି ଆମେ ଗୋଟେ ଏତେ ଦୁଃଖଦାୟକ ଘଟଣାଟି ଓଡ଼ିଶାରେ ତୁମୁଡ଼ିବନ୍ଧରେ ଘଟିଥିବାରୁ ଆମେ ଅତି ଦୁଃଖିତ ଅଛୁ ତା ପାଇଁ।